8 ଦଫା ଦାବିକୁ ନେଇ ଗ୍ରାମୀଣ ଡାକ ସେବକମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ କରିଥିବା ଜଣାପଡ଼ିଛି। ଚମ୍ପୁଆ ଡାକଘର ସମ୍ମୁଖରେ 8 ଦଫା ଦାବି ସହିତ କେନ୍ଦ୍ର ସରକାରଙ୍କ ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସମସ୍ତ ଗ୍ରାମୀଣ ଡାକ ସେବକ ଧାରଣାରେ ସାମିଲ ହୋଇଛନ୍ତି। ଗ୍ରାମୀଣ ଡାକ ସେବକଙ୍କ ଏହି ଧର୍ମଘଟ ଯୋଗୁଁ ଚମ୍ପୁଆ ବ୍ଲକର ଚମ୍ପୁଆ ସେକ୍ସନ ଅଧୀନରେ 10, ରିମୁଳି ସେକ୍ସନ ଅଧୀନରେ 14 ଓ କରଞ୍ଜିଆ ସେକ୍ସନ ଅଧୀନରେ 15 ଗ୍ରାମୀଣ ଡାକଘର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଉକ୍ତ ଡାକଘରର ସମସ୍ତ ଗ୍ରାମୀଣ ଡାକ ସେବକମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି ଧର୍ମଘଟ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି।
ମେରୁଦଣ୍ଡ କହିବାକୁ ଗଲେ ଗ୍ରାମୀଣ ଡାକ ସେବକଙ୍କୁ ବୁଝାଏ। ଆମେମାନେ ଡାକ ବିଭାଗ ପାଇଁ ଏତେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଆଜି ଆମେ ଅବହେଳିତ ହେଇକରି ପଡ଼ିଛୁ। ଆମେ ଦାବି ରଖୁଛୁ ଯେ ଆମର 8 ଘଣ୍ଟା ଡ୍ୟୁଟି କରାଯାଉ, ଯେଉଁଟାକି 4 ଘଣ୍ଟା ଲେଖାରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ଆମ ଉପରେ ଟାର୍ଗେଟ୍ ଉପରେ ଟାର୍ଗେଟ୍ ଦେଇକରି ପ୍ରେସର ପକାଯାଉଛି। ଯେତେ କାର୍ଯ୍ୟ କଲେ ମଧ୍ୟ ଡାକ ବିଭାଗ ସନ୍ତୁଷ୍ଟ ହେଉନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି ଆମର କାର୍ଯ୍ୟକୁ 8 ଘଣ୍ଟା କରାଯାଉ, ରେଗୁଲାର କରାଯାଉ ଏବଂ ଦ୍ୱିତୀୟ ହେଉଛି ଆମକୁ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ଏବଂ ପେନ୍ସନ୍ ଦିଆଯାଉ। ରିଟାୟାର୍ଡ଼ ପରେ ଜଣେ 65 ବର୍ଷ ଜଣେ ଚାକିରି କଲା ପରେ ଜଣେ ପୁଣି କେମିତି ଚଳିବ, ଯେତେବେଳେ କି ଆମର ଭତ୍ତା ମଧ୍ୟ ମିଳୁଛି ଲୋକଙ୍କୁ, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମକୁ ପେନ୍ସନ୍ ମଧ୍ୟ ଦିଆଯାଉ ଏବଂ ଏସବୁ କାର୍ଯ୍ୟ ଉପରେ କେନ୍ଦ୍ର ସରକାର ନିଜର ମତବ୍ୟକ୍ତ କରନ୍ତୁ। ସବୁବେଳେ ଚୁପ୍ ରହିଲେ ହେବ ନାହିଁ। ତେଣୁ ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।